ଅଗଷ୍ଟ 15ରେ ମିଳିବ ଭତ୍ତା ଟଙ୍କା। ବୃଦ୍ଧ, ବୃଦ୍ଧା, ବିଧବା ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା। 3000ରୁ 3500 ପର୍ଯ୍ୟନ୍ତ ମିଳିବ ଭତ୍ତା। ଭତ୍ତା ପାଇଁ ଆଉ ଲାଇନ୍ ଲାଗିବାକୁ ପଡ଼ିବ ନାହିଁ, ସିଧାସଳଖ ଆକାଉଣ୍ଟକୁ ଆସିବ ଭତ୍ତା। ତେବେ ପୁଣି ବଦଳିଛି ଭତ୍ତା ଟଙ୍କାର ନିୟମ। ତେବେ ରାଜ୍ୟରେ ବିଜେପି ସରକାର ଶାସନ ଭାର ସମ୍ଭାଳୁଥିବା ବେଳେ ସମସ୍ତେ ମୋହନ ସରକାରଙ୍କୁ ଅନେକ କଟୁ କଥା ମଧ୍ୟ କହୁଛନ୍ତି। କୁହାଯାଉଛି ଯେ ବିଜେପି କିଛି ଭଲ କରିବେ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ମୋହନ ସରକାର ଆସିବା ପରେ ସବୁ କିଛି ବଦଳି ଯାଇଛି। ତାଠାରୁ ଭଲ କୁଆଡ଼େ ନବୀନ ସରକାର ଥିଲେ ବୋଲି କୁହାଯାଉଛି। ପୁଣି କେହି କେହି କହୁଛନ୍ତି, ମୋହନ ସରକାରଙ୍କୁ ଭୋଟ ଦେଇ ଆମେ ପୁରାପୁରି ହରଡ଼ଘଣାରେ ପଡ଼ିଯାଇଛୁ, କାହିଁକି ନା ମୋହନ ସରକାର କିଛି ବି ଦୁଃଖ ଶୁଣୁନାହାନ୍ତି। ପୁଣି କୁହାଯାଉଛି ଯେ ସରକାରୀ ଜାଗାରେ ଥିବା ବସ୍ତି ବାସିନ୍ଦା ଏବଂ ଦୋକାନଗୁଡ଼ିକୁ ହଟାଇ ଦେବେ। ଆଉ ଏମିତି ହେଲେ ଗରିବ ଲୋକଗୁଡ଼ିକ ତାଙ୍କ ପେଟ ପାଟଣା ବୁଝିବେ କେମିତି, ରହିବେ କେଉଁଠି? ସେମାନେ ବାସହୀନ ହୋଇଯିବେ। ଆଉ ଏହାକୁ କୁଆଡ଼େ ଜନମାରଣା ନୀତି ବୋଲି କୁହାଯାଏ ବୋଲି ଅନେକ ବୁଦ୍ଧିଜୀବୀ ମଧ୍ୟ କହୁଛନ୍ତି। ଆଉ ଏହାରି ମଧ୍ୟରେ ଭତ୍ତା ଟଙ୍କା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା କୁହାଯାଉଛି ଯେ ଅଗଷ୍ଟ 15 ପରଠାରୁ ମଦ ବନ୍ଦ କରାଯିବ ରାଜ୍ୟରେ। ତା ସହିତ ପୁଣି ଭତ୍ତା ଟଙ୍କା ମଧ୍ୟ ମିଳିବ ବୃଦ୍ଧ, ବୃଦ୍ଧା ଏବଂ ବିଧବାଙ୍କୁ। ରାଜ୍ୟରେ ପୁଣି ଥରେ ବୃଦ୍ଧି ପାଇବାର ଅଛି ଭତ୍ତା ଟଙ୍କା। ଲୋକଙ୍କ ଅଭିଯୋଗ ପରେ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେଇ ପୁଣି ଥରେ ଭତ୍ତା ଟଙ୍କା ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ତେବେ ଏଥର ସମସ୍ତଙ୍କୁ ସମାନ ଭତ୍ତା ଟଙ୍କା ଦିଆଯାଉ ବୋଲି ଲୋକେ ଦାବି କରିଛନ୍ତି। ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ 3500 ଟଙ୍କା ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ତେବେ ଲୋକଙ୍କର ବାରମ୍ବାର ଅଭିଯୋଗ ପରେ ଦୁଃଖ ଶୁଣିବେ ମୋହନ ସରକାର, ଏନେଇ ଲୋକେ ଆଶା ରଖିବା ସହିତ ପୁଣି ଥରେ ଭତ୍ତା ଟଙ୍କା ବୃଦ୍ଧି ଉପରେ ନଜର ରଖିଛନ୍ତି ଲୋକେ। ଆଉ ଆଶା କରିଛନ୍ତି ନିହାତି ଭାବରେ ମୋହନ ସରକାର ଲୋକଙ୍କର ଦୁଃଖ ଶୁଣି ଭତ୍ତା ଟଙ୍କାକୁ 3500 ନିହାତି କରିବେ। ବର୍ତ୍ତମାନ ସମୟରେ ଏହା କୁହାଯାଉଛି ଯେ ଭତ୍ତା ଟଙ୍କା 3000ରୁ ବଢ଼ି 3500 ହେବ, ତାହା ପୁଣି ସମସ୍ତଙ୍କ ପାଇଁ। ତେବେ ଏମିତି ଯଦି ହୁଏ, ତେବେ ଖୁବ୍ ଭଲ ହେବ ନିଶ୍ଚୟ। ଆଉ ଏ ଗୁହାରି ରଖିଛନ୍ତି ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଉ ମୋହନ ସରକାର ଯଦି ଏକଥା ଶୁଣି ଏହି ଦାବି ପୂରଣ କରନ୍ତେ, ତେବେ ସେ ସମସ୍ତଙ୍କର ପ୍ରିୟଭାଜନ ହେବା ସହିତ ଲୋକମାନେ ମଧ୍ୟ ଖୁବ୍ ସନ୍ତୋଷ ଲାଭ କରନ୍ତେ। ତେବେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ମୋହନ ସରକାର ଲୋକଙ୍କ ଗୁହାରି ଶୁଣୁଛନ୍ତି ନା ନାହିଁ। ଜୟ ଜଗନ୍ନାଥ।